ଓ 84 ଲକ୍ଷ ଯୋନିରେ ଅବସ୍ଥାନ କରୁଥିବା, ବସବାସ କରୁଥିବା ସେଇ ଅଚିନ୍ତ୍ୟ, ଅଦାହ୍ୟ, ଅଶୋଷ୍ୟ ଏବଂ ଅଚ୍ଛେଦ୍ୟ, ଶାଶ୍ୱତ, ଚିରନ୍ତନ ଏବଂ ଅଜର ଅମର ସେଇ ଆତ୍ମାମାନଙ୍କୁ ମୁନି କୃଷ୍ଣଚନ୍ଦ୍ର ତଥା ଆପଣଙ୍କର ବାଣୀ ସେବକ କୃଷ୍ଣଚନ୍ଦ୍ର ତରଫରୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ତଥା ସର୍ବୋପରି ସପ୍ରେମ ଜୟଜୀବ। ମନ ମୋର ବଡ଼ ଚଞ୍ଚଳ। ମନକୁ କିପରି ଆୟତ୍ତ କରାଯାଇପାରେ, ମନକୁ କିପରି ଶାନ୍ତ କରାଯାଇପାରିବ? ଏ ପ୍ରଶ୍ନ ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ଭୁଲ। ମନକୁ ଆପଣ ଶାନ୍ତ କରିପାରିବେ ନାହିଁ, ଆୟତ୍ତ କରିପାରିବେ ନାହିଁ, କାରଣ ଆପଣ ମନ ନୁହନ୍ତି। ପ୍ରଥମତଃ ଆମର ପ୍ରଶ୍ନ କରିବାର ତରିକା, ପ୍ରଶ୍ନ ହିଁ ଭୁଲ ହେଇଯାଉଛି ଆଜ୍ଞା। ପ୍ରକୃତରେ ଆମେ ମନ ନୋହୁଁ। ଯେଭଳି ଭାବରେ ପ୍ରତ୍ୟେକ ମଣିଷ କହନ୍ତି, ଇଏ ମୋର ଘର, ଇଏ ମୋର କାରେ, ଇଏ ମୋ ଶରୀର, ଇଏ ମୋ ଇନ୍ଦ୍ରିୟ, ଇଏ ମୋର ମନ। ତେଣୁ ଯେତେବେଳେ ଜଣେ କୁହେ ଇଏ ମୋର ଶରୀର, ଇଏ ମୋର କାର, ଇଏ ମୋର ଘର, ଇଏ ମୋର ଘର, ତାମାନେ ମୁଁ ଘର ନୁହେଁ। ଯେତେବେଳେ କହୁ ଇଏ ମୋର ଶରୀର, ତାମାନେ ମୁଁ ଶରୀର ନୁହେଁ। ଯେତେବେଳେ କହୁ ଇଏ ମୋର ମନ, ତାମାନେ ମୁଁ ମନ ନୁହେଁ। ତାହେଲେ ଆପଣ ତାହେଲେ କିଏ? ପ୍ରକୃତରେ ଆମେମାନେ କିଏ? ଆମେ ଶରୀର ନୋହୁଁ, ଆମେ କିଛି ଅଲଗା। ଆମେ ମନ ନୋହୁଁ, ମନଠାରୁ କିଛି ଅଲଗା। ତେଣୁ ଆମ ଏ ଶରୀର ଭିତରେ ଯେଉଁ ମହାନ ଶକ୍ତି ଅଛି, ଯେଉଁ ଶ୍ରେଷ୍ଠ ତତ୍ତ୍ୱ ଅଛି, ଏ ସବୁଠାରୁ ପାୱାରଫୁଲ୍, ସର୍ବଶକ୍ତିମାନ, ସେ ହେଉଛି ଆତ୍ମା। ତେଣୁ ଆମେ କଥା ପ୍ରସଙ୍ଗରେ କହିଦେଉ, କହୁ କହୁ ଇଏ ମୋର ଆତ୍ମା, ଏଇଠି ଆଜ୍ଞା ଭୁଲ ହେଇଯାଏ। ସେଠି ଆପଣ କହିବା ଉଚିତ ବା ଆମେମାନେ କହିବା ଉଚିତ, ମୁଁ ହେଲି ଆତ୍ମା, ମୋର ମନ କାହିଁ ସ୍ଥିର ହେଉନି? ମନ ଆଜ୍ଞା ସ୍ଥିର ହେବନି। ମନ ମାନେ ନା ନିୟମ ଯିଏ ହେଉଛି ମନ, ମଣ ହୁଏ ନା ଯିଏ ସେ ହେଉଛି ମନ। ମନକୁ କ'ଣ ଆପଣ ମନ କରିବେ? ମନକୁ କ'ଣ ମନେଇବେ? ତା ନିୟମ ସେଇଆ, ସେ ସେବକ, ସେ ଆପଣଙ୍କ ସେବା କରିବ। ଆପଣ ମାଲିକ ହେଲେଣି ତ କଥା ନାହିଁ ଆଜ୍ଞା। ଗୋଟେ କଥା ଶୁଣିଥିବେ, ବାଘ ଘରେ ମିରିଗ ନାଟ। ଯେ ମୃଗ ବାଘ ଘରେ ନାଟ କରିପାରିବ ଆଜ୍ଞା? କଦାପି ସମ୍ଭବ ନୁହେଁ ଆଜ୍ଞା। କାରଣ ଖାଦ୍ୟ ଖାଦକ ସମ୍ପର୍କ ସିଏ। ବାଘ ଯଦି ଚାହିଁବ, ବାଘର ଅନିଚ୍ଛା ସତ୍ତ୍ୱେ ମୃଗକ ନାଟ କରିପାରିବ? ମୃଗ ତା ଘରେ ନାଟ କରିପାରିବ? ଅସମ୍ଭବ। ତେଣୁ ଯଦି ମୃଗ ନାଟ କରୁଛି, ତାହେଲେ ଏଥିରୁ ପ୍ରମାଣିତ ଯେ ବାଘ ଶୋଇପଡ଼ିଛି, ନହେଲେ ବାଘ ତାକୁ ପ୍ରଶ୍ରୟ ଦେଉଛି। ଏଥିରୁ ଅନୁମେୟ। ସେଇଭଳି ଭାବରେ ଏ ଶରୀରରେ ସବୁଠାରୁ ବଡ଼ ଶକ୍ତିଶାଳୀ ହେଉଛି ଆତ୍ମା। ତେଣୁ ଆତ୍ମାଙ୍କର ପ୍ରେଜେନ୍ସରେ, ତାଙ୍କର ଉପସ୍ଥିତିରେ ମନ ଯଦି ହରକତ କିଛି କରୁଛି, ଭୁଲ କାମ କରୁଛି, ତାହେଲେ ଏଥିରୁ ପ୍ରମାଣ ଯେ ଆତ୍ମା ହିଁ ଚାହୁଁଛି ବା ଆତ୍ମା ହିଁ ପ୍ରଶ୍ରୟ ଦେଉଛି। ତେଣୁ ମନ ଯାହା ବି କରୁଛି ବା ଆପଣଙ୍କର ସେ ଯୁଆଡ଼େ ଅମାନିଆ ହେଉଛି, ତେଣୁ ଆପଣ ତାକୁ ପ୍ରଶ୍ରୟ ଦେଇଛନ୍ତି। ତେଣୁ ସବୁ ଦାୟିତ୍ୱ ନିଜ ଉପରେ ନିଅନ୍ତୁ, ଦାୟିତ୍ୱବାନ ହୁଅନ୍ତୁ, ନିଶ୍ଚିତ ରୂପରେ ଆପଣ ସେ ତତ୍ତ୍ୱ ପାଇହେବ, କିଛି ଅସୁବିଧା ନାହିଁ। ତେଣୁ ମନକୁ ଆୟତ୍ତ କରିବା ଆବଶ୍ୟକତା ନାହିଁ। ମନ ଶକ୍ତି କାହାଠାରୁ ପାଉଛି? ଏ ଆତ୍ମା ଠାରୁ। ତେଣୁ ଆତ୍ମା ହେଉଛି ଶକ୍ତି ଗୋଟିଏ, ଶକ୍ତି ଗୋଟିଏ ଆଜ୍ଞା। ତେଣୁ ଏ ଆତ୍ମଶକ୍ତି ଯେପର୍ଯ୍ୟନ୍ତ ନିଜକୁ ସେ ଜାଣିନି, ଆତ୍ମା ଯେପର୍ଯ୍ୟନ୍ତ ନିଜକୁ ଜାଣିନି, ସେଲ୍ଫ ରିଏଲାଇଜେସନ୍ କରିନି, ନିଜ ସ୍ୱରୂପକୁ ଜାଣିନି, ସେ ପର୍ଯ୍ୟନ୍ତ ସେ ଅନ୍ଧ ଆଜ୍ଞା। ଆ ବ୍ୟତୀତ କିଛି ହେବ ନାହିଁ। ଇଏ ସବୁର ମୂଳରେ ଏଇ ପାପ କରୁଛି, ଏଇ ପୁଣ୍ୟ କରୁଛି ଆଜ୍ଞା। ଯେଭଳି ଭାବରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ଥିବ ଦେଖିଥିବେ, କମ୍ପ୍ୟୁଟର ହାର୍ଡ଼ୱେର୍ ସଫ୍ଟୱେର୍ ଅଛି। ହାର୍ଡ଼ୱେର୍ ସଫ୍ଟୱେର୍ ବା ପରଫେକ୍ଟ ଥିବ, ଲାଟେଷ୍ଟ ମଡ଼େଲ୍ ଥିବେ, କିନ୍ତୁ ଯଦି ଇଲେକ୍ଟ୍ରିସିଟି ନଥିବ, ଇଲେକ୍ଟ୍ରିକ୍ କରେଣ୍ଟ ନଥିବ, ଇଲେକ୍ଟ୍ରିକ୍ ପାୱାର ନଥିବ, ତାହେଲେ ସେମାନେ କୌଣସି କାମର ନୁହନ୍ତି। ତେଣୁ ଏଇ ଆମ ଶରୀର ଆଉ ଯେଉଁ ମନ ରୂପକ ଯେଉଁ ହାର୍ଡ଼ୱେର୍ ସଫ୍ଟୱେର୍ ରହିଲେ, ଏସବୁ କାର୍ଯ୍ୟ କରିବେ କାହା ପାଇଁ ବା କାହା ଯୋଗୁଁ? ଆତ୍ମା ଯୋଗୁଁ। ତେଣୁ ଯଦି ଆତ୍ମା ତା ସହିତ ସଂଲଗ୍ନ ନ ହେବ, ସପୋର୍ଟ ନ କରିବ, ତାକୁ ନ ଚାହିଁବ, ତାହେଲେ ଏ ଇନ୍ଦ୍ରିୟମାନେ, ଏ ଶରୀର ଗୋଟେ କ୍ଷଣ ବି ବଞ୍ଚିପାରିବେ ନାହିଁ। ତେଣୁ ଯାହା କିଛି ହେଉଛି ଏ ଆତ୍ମାର ନିର୍ଦ୍ଦେଶିତ ମାର୍ଗରେ ହେଉଛି, କରି କରାଉଥାଏ ମୁଇଁ, ସେ ନିଜେ କରୁଛି ଆଉ କରାଉଛି ଆଜ୍ଞା। ତେଣୁ ଯେଉଁ ମନ କଥା ଆମେ କହୁଛେ, ମନଟା ବାସ୍ତବିକ କ'ଣ କି? ବିଭିନ୍ନ ପ୍ରକାର ଚିନ୍ତା ଭାବନା ଉପାୟ ବା ବିଭିନ୍ନ ପ୍ରକାର ଯେଉଁ ଯୋଜନା ଆଣୁଛି ତାର ନାମ ମନ। ମନ ଆଜ୍ଞା ଜଡ଼, ତାର ହିତାହିତ ଜ୍ଞାନ ନାହିଁ। ଜଡ଼ କହିବା ଉଦ୍ଦେଶ୍ୟ ଯାହାର ହିତାହିତ ଜ୍ଞାନ ନାହିଁ, ଯିଏ ନିଜକୁ ଜାଣ ନାହିଁ, ଅନ୍ୟକୁ ଜାଣ ନାହିଁ, ବା ଯିଏ ଦୃଶ୍ୟ, ସିଏ ହେଉଛି ମନ, ସିଏ ହେଉଛି ଜଡ଼ ଯେକୌଣସି ଜିନିଷ। ତେଣୁ କିନ୍ତୁ ଆତ୍ମା ଚୈତନ୍ୟ ସତ୍ତା, ସେ ଚୈତନ୍ୟ ସଚିତ ଆନନ୍ଦମୟ, ସିଏ ଚେତନାଯୁକ୍ତ, ସେ ନିଜକୁ ଜାଣେ, ଅନ୍ୟକୁ ଜାଣେ ଏବଂ ନିଜର ହିତ ଜାଣେ, ଅନ୍ୟର ହିତ ଜାଣେ, ନିଜର ଅହିତ ଜାଣେ, ଅନ୍ୟର ଅହିତ ଜାଣେ। କିନ୍ତୁ ଯେପର୍ଯ୍ୟନ୍ତ ସେ ଅଜ୍ଞାନରେ ଥାଏ, ଯେପର୍ଯ୍ୟନ୍ତ ଆତ୍ମା ଅଜ୍ଞାନରେ ଥାଏ, ସିଏ ତ ଶକ୍ତି ସ୍ୱରୂପ ନା, ତ ନିଶ୍ଚିତ ରୂପରେ ସିଏ କାର୍ଯ୍ୟ କରିବ। ତେଣୁ ମନ କଥାରେ ସେ ପଡ଼ିଯାଏ, କାରଣ ଆତ୍ମା ନିର୍ବିକଳ୍ପ, ତାର କୌଣସି କଳ୍ପନା ନଥାଏ, କୌଣସି ପ୍ରକାର ଭାବନା ନଥାଏ। ତେଣୁ ମନ ଯେକୌଣସି ପ୍ରକାର ଭାବନା ଦିଏ, ଯେକୌଣସି ଉପାୟ ଦିଏ, ସେ ତା ଦେହରେ ମିଶିଯାଏ। ତେଣୁ ଏଇଠି ଦୁଇଟା କଥା ଆଜ୍ଞା, ଆମେ ମନକୁ କଣ୍ଟ୍ରୋଲ କରିବା ନା ନିଜକୁ କଣ୍ଟ୍ରୋଲ କରିବା? ମନକୁ ଆୟତ୍ତ କରିବା ନା ନିଜକୁ ଆୟତ୍ତ କରିବା? ନିଜକୁ ଆୟତ୍ତ କରିବା ନା, ମନକୁ ଆୟତ୍ତ କରିବା ଦରକାର ନାହିଁ ଆଜ୍ଞା। ଗୋଟିଏ ଶ୍ରେଷ୍ଠ ଉଦାହରଣ ଦେଉଛି ଆଜ୍ଞା, ବୁଝିପାରିବେ ବୋଧେ, ଜୀବନରେ ଆପଣ ଏମିତି ଉଦାହରଣ କେଉଁଠି ଶୁଣିନଥିବେ। ଗୋଟିଏ ଫୁଟା ମାଠିଆ ଅଛି, ମାଠିଆରେ 5ଟା ଫୁଟା ଅଛି, ତା ଦେହରେ ଆମେ ଜଳ ପୁରିବା। କଣ୍ଡିସନ୍ ହେଲା ସେ ଫୁଟାକୁ ଆପଣ ବନ୍ଦ କରିପାରିବେନି, କଦାପି ଆପଣ ବନ୍ଦ କରିପାରିବେନି, କିନ୍ତୁ ଜଳ ଯେମିତି ନ ବାହାରେ ଆପଣ କରିପାରିବେ? ଏଇଟା କେମିତି ହେବ? ଅସମ୍ଭବ ଲାଗୁଛି ନା? ମାଠିଆ ଫୁଟା ଥିବ, ଆପଣ ଜଳ ପୁରେଇବେ, କିନ୍ତୁ ସିଏ ବାହାରିବନି। କଣ୍ଡିସନ୍ ହେଲା ଫୁଟା ଆପଣ ବନ୍ଦ କରିବେନି। କ'ଣ କରିବେ ଆପଣ ଭାବିଲେ ଟିକେ? ଅଛି ଉପାୟ। କୌଣସି ଉପାୟରେ ଆମେ ଯଦି ସେ ଜଳକୁ ଥଣ୍ଡା କରି ବରଫ କରିଦେବା, ତାହେଲେ ସେ ଫୁଟା ଥବ, କିନ୍ତୁ ପାଣି ବାହାରିବ ନାହିଁ। ସେଇ ନ୍ୟାୟରେ ଏଇ ଯେଉଁ ଆମର ଶରୀର ରୂପକ ମାଠିଆ ଅଛି, ଆଉ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି, ଆଖି, ନାକ, କାନ, ପାଟି, ଜିହ୍ୱା, ଯେଉଁ ଫୁଟା ଅଛି, ଯେଉଁ ଇନ୍ଦ୍ରିୟ ଅଛି, ଏଥିରେ ଯେଉଁ ଶକ୍ତି ବହନ ହୋଇଯାଉଛି, ବାହାରକୁ ପଳେଇ ଯାଉଛି, ଆତ୍ମା ଯେତେବେଳେ ଆଦେ ବହି ଯାଉଛି, ଏ ଫୁଟାକୁ ତ ଆମେ ବନ୍ଦ କରିପାରିବାନି, ଇନ୍ଦ୍ରିୟମାନଙ୍କୁ ତ ଆମେ ବନ୍ଦ କରିପାରିବାନି। କିନ୍ତୁ ଯଦି ଆତ୍ମା ରୂପରେ ଆମେ ସଚେତନ ହେଇଯିବା, ଜ୍ଞାନ ରୂପକ ଯେତେବେଳେ ଥଣ୍ଡା ବରଫ ରୂପ ହେଇଯିବା, ଜ୍ଞାନ ରୂପରେ ଆମେ ଯଦି ନିଜକୁ ଜାଣିପାରିବା, ଆମେ ସେଇ ଥଣ୍ଡା ହେଇଯିବା, ଏଇ କନସେନ୍ଟ୍ରେଟ୍ ହେଇଯିବା, ଏକତ୍ରିତ ହେଇଯିବା, ତେଣୁ ଆମେ ଏଇ ଇନ୍ଦ୍ରିୟ ଭିତରେ ଆଉ ବାହାରକୁ ଯାଇପାରିବା ନାହିଁ। ଯେଭଳି ବରଫ ହେଇଗଲା ପରେ ପାଣି, ଆଉ ପାଣି ଯେତେବେଳେ ବରଫ ହେଇଯାଉଛି ସେ ଫୁଟା ଗୋଟେ ଯାଉନି, ସେଭଳି ଆତ୍ମଶକ୍ତି ଯେତେବେଳେ ସଚେତନ ହେଇଯିବ, ନିଜ ବିଷୟରେ ସଚେତନ ହେଇଯିବ, ସିଏ ଆଉ ବାହାରକୁ ଯିବନି ଆଜ୍ଞା। ତେଣୁ ଏଥିପାଇଁ ଯୋଗର ଆବଶ୍ୟକତା ଅଛି। ଗୀତା ଭାଗବତ ସମସ୍ତେ ସେ ଯୋଗ କଥା କହିଛନ୍ତି ଆଜ୍ଞା। ତେଣୁ ଇଏ ଗୋଟେ ପାଠ ଆଜ୍ଞା, ଇଏ ଗୋଟେ ଶାସ୍ତ୍ର, ଆଗ ଅଧ୍ୟୟନ କରନ୍ତୁ, ସମୟ ଦିଅନ୍ତୁ। ଆ ଦେହରେ ଆପଣଙ୍କ ସମୟ ନଷ୍ଟ ହେବ, ମାନେ ବିନିଯୋଗ ହେବ, ଆପଣଙ୍କର ଶକ୍ତି ବିନିଯୋଗ ହେବ, ଆପଣଙ୍କର ସବୁକିଛି ଦରକାର ଆଜ୍ଞା। ଏଥିରେ ଯେଭଳି ଭାବରେ ସାଂସାରିକ ଉନ୍ନତି କରିବାରେ ଆପଣ ସମସ୍ତଙ୍କ ଶକ୍ତି ବ୍ୟୟ ହେଉଛି, ସମୟ ବିନିଯୋଗ କରୁଛନ୍ତି, ଏକାଗ୍ରତା ସହିତ କାମ କରୁଛନ୍ତି, ତା ଫଳରେ ସଫଳ ହେଉଛନ୍ତି। ତ ସର୍ବପ୍ରଥମ କାମ ହେଉଛି ମଣିଷର ସେ ନିଜକୁ ଜାଣୁ ଆଜ୍ଞା। ନିଜକୁ ନ ଜାଣିଲା ସେ ଯାହା ବି କରିବ ଭୁଲ ହିଁ କରିବ, ଏଇଟା 100% ଗ୍ୟାରେଣ୍ଟି ଆଜ୍ଞା। ଯିଏ ନିଜକୁ ଜାଣିନି ସେ ଯାହା ବି କରିବ ଭୁଲ କରିବ। ଯେଭଳି ଭାବରେ ଆଜ୍ଞା ଗୋଦର ଗୋଡ଼, ଯେ ଗୋଦରା କୁହନ୍ତିନି, ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଯାହାର ଗୋଡ଼ ଗୁଡ଼ା ମୋଟା ମୋଟା ଆଜ୍ଞା, ସେ ଯଦି କିଛି ଖୁସେଇବ, ଯଦି ହାତେ ବି ଖୁସାଏ କି 50 ହାତ ଖୁସାଏ, ଫଳ ଆଜ୍ଞା ବ୍ୟର୍ଥ ହେବ। କାରଣ ଯେତିକି ସେ ଖୁସେଇ ଖୁସେଇ ଯାଉଥିବ ସେତିକି ସେ ମାଡ଼ି ମାଡ଼ି ଯାଉଥିବ। ତେଣୁ ସର୍ବପ୍ରଥମ କଥା ହେବା ଉଚିତ ଆଗେ ଆମେ ଖୁସେଇବା ନା ନିଜର ଯେଉଁ ଗୋଦର ଗୋଡ଼କୁ କମେଇବା? ନିଶ୍ଚିତ ରୂପରେ ଗୋଦର ଗୋଡ଼କୁ କମେଇବା, ଏଇଟା ବୁଦ୍ଧିମାନ କାମ ହେବ। କାରଣ ଯଦି ଗୋଦର ଗୋଡ଼ ନ କମେଇକି ଆମେ କିଛି କାର୍ଯ୍ୟ କରିବା, କିଛି ବି କରିବା, ସେଇଟା ବ୍ୟର୍ଥ ହେଇଯିବ ଆଜ୍ଞା। ସମୟ ଖାଲି ଲାଗିବ, କିନ୍ତୁ କୌଣସି କାର୍ଯ୍ୟର କାମର ହେବ ନାହିଁ, ଫଳ କିଛି ନାହିଁ। ତେଣୁ ଯେପରି ଆପଣ ନିଜକୁ ଜାଣିନାହାନ୍ତି, ଆପଣ ସେଇ ଗୋଦର ଗୋଡ଼ ସଦୃଶ, ଯାହା ବି କରିବେ କ୍ଷତି ହିଁ ହେବ ଆପଣଙ୍କର, ଅଜାଣତ ହଉ ଜାଣତ କ୍ଷତି ହେବ ନା। ଆପଣ ନିଜକୁ ଜାଣିନାହାନ୍ତି, ପ୍ରକୃତ ସ୍ୱରୂପକୁ ଜାଣିନାହାନ୍ତି ନା, ଆପଣ ନିଜ ନିଷ୍କ୍ରିୟ ସତ୍ତାଟା ଅଛି ଆପଣଙ୍କ ଭିତରେ, ଆପଣ ଜାଣିନାହାନ୍ତି ନା। ସବୁବେଳେ ଆପଣ ଖରାପ କାମରେ ଭଲ କାମରେ ମଗ୍ନ ରହୁଛନ୍ତି, ମନ ସବୁବେଳେ ଖରାପ ଭଲ ମିଶ୍ରିତ ଭାବରେ ଆଣୁଛି, ଆପଣ ଅସ୍ଥିର ହେଇଯାଉଛନ୍ତି। ତେଣୁ ପ୍ରକୃତରେ ଆମେ ମନ ନୋହୁଁ, ଆମେ ମନଠାରୁ ଉର୍ଦ୍ଧ୍ୱରେ ଚୈତନ୍ୟ ସତ୍ତା, ତ୍ରିଗୁଣାତୀତ ସତ୍ତା, ସଚ୍ଚିଦାନନ୍ଦ ସ୍ୱରୂପ। ଆମର ଶକ୍ତି ଅନନ୍ତ ଶକ୍ତି। ଗୀତା ଅନୁସାରେ ନା ଶସ୍ତ୍ର କାଟିପାରେ, ନା ପବନ ଭିଜେଇ ପାରେ, ନା ଅଗ୍ନି ଦହନ କରିପାରେ, ନା ପାଣି ବା ପାଣି ବୁଡ଼େଇ ପାରେ। ତେଣୁ ଏଇ ଯେଉଁ ଅଦାହ୍ୟ, ଅଚିନ୍ତ୍ୟ, ଅଶସ୍ୟ, ଅକାଟ୍ୟ ସତ୍ୟ ଆମ ଭିତରେ ଅଛି, ସେ ହେଉଛି ଆମେ ସ୍ୱୟଂ ଆତ୍ମା, ସେଇ ସଚ୍ଚିଦାନନ୍ଦ ସ୍ୱରୂପ। ଆମେ ସମସ୍ତେ ଜୀବ ମାତ୍ରକେ ସେଇ ସ୍ୱରୂପ। ଆମେ ଜୀବ ମାତ୍ରକେ, ମନୁଷ୍ୟ ମାତ୍ରକେ ନିଜକୁ ଜାଣିବାର ଯେଉଁ ଅନନ୍ତ ସମ୍ଭାବନା ଅଛି, ଯେଉଁ ଗୋଟିଏ ସୁଯୋଗ ମିଳିଛି, ତାକୁ ଏଇ ଜନ୍ମରେ ଆମେ ସାର୍ଥକ କରିବା। ନିଜକୁ ଜାଣିବା ଏବଂ ମନକୁ ଜାଣିବା, ଅଧ୍ୟାତ୍ମକୁ ଜାଣିବା ଏବଂ ସାରା ସଂସାରକୁ ଜାଣିବା। ମୁଁ କିଏ, ଏ ସଂସାର ସହିତ ମୋର ସମ୍ପର୍କ କ'ଣ, କିପରି ଭାବରେ ଏ ସଂସାର ହେଲା, ମୁଁ ନିଜକୁ ଜାଣିଲେ କ'ଣ କରିପାରିବି, ନିଜକୁ ନ ଜାଣିଲେ କ'ଣ କରିପାରିବି? ତେଣୁ ଏ ବହୁତ ପ୍ରକାର ପ୍ରଶ୍ନ ଅଛି ଆଜ୍ଞା। ତେଣୁ ଆପଣମାନେ ନିଶ୍ଚିତ ରୂପରେ ନିଜକୁ ଜାଣନ୍ତୁ। ସର୍ବପ୍ରଥମେ ଯଦି କିଛି ମାନେ ଶ୍ରେଷ୍ଠ କାମ ଥାଏ, ପ୍ରତ୍ୟେକ ମାନବର ଗୋଟିଏ ଶ୍ରେଷ୍ଠ କର୍ମ ହେବା ଉଚିତ ଯେ ନିଜକୁ ସେ ଜାଣୁ। ଯେ ପର୍ଯ୍ୟନ୍ତ ସେ ନିଜକୁ ଜାଣିନି, ସେ ଯାହା ବି କରିବ ଭୁଲ କରିବ ଆଜ୍ଞା। ଏଇଟା ନିରାଟ ସତ କଥା। ତେଣୁ ଆପଣ ନିଜକୁ ମନର ଅଧୀନ କରନ୍ତୁ ନାହିଁ, ଆପଣ ନିଜକୁ ନିଜର ଅଧୀନ କରିଦିଅନ୍ତୁ। ମନ କଥା ଛାଡ଼ନ୍ତୁ ଆଜ୍ଞା, ମନ ଅଲଗା ଜିନିଷ। ଯେମିତି ଆପଣଙ୍କ ଗାଡ଼ି ଆପଣଙ୍କ ନୁହଁ, ଆପଣଙ୍କ ଘର ଆପଣଙ୍କର ନୁହେଁ, ଆପଣ ଘର ନୁହନ୍ତି, ଘର ଆପଣଙ୍କ ହେଇପାରେ କିନ୍ତୁ ଆପଣଙ୍କ ଘର ନୁହନ୍ତି। ସେପରି ଆପଣଙ୍କର ମନ ଆପଣ ନୁହନ୍ତି, ଆପଣ ଅଲଗା, ମନ ଅଲଗା। ଆପଣ ସ୍ୱୟଂ ଆତ୍ମା। ଶରୀରରେ ସବୁଠାରୁ ଶକ୍ତିଶାଳୀ ହେଲା ଆତ୍ମା। ତେଣୁ ଯାହା ବି ମଣିଷ କରୁଛି ସେ ଆତ୍ମଶକ୍ତିରେ ହେଉଛି, ସେ ଜାଣତରେ ହେଉ ଅଜାଣତ ହେଉ, ସେ ପୁଣ୍ୟ କରୁ କି ପାପ କରୁ, ସେଇ ଆତ୍ମଶକ୍ତି ବିନା କିଛି ନାହିଁ। ସେ ଶକ୍ତି ବିନା ଗୋଟିଏ ପତ୍ର ବି ହଲୁ ନାହିଁ। ସେଇ ଚରାଚର ସବୁଥିରେ ସେଇ ବ୍ୟାପ୍ତ, ସେଇ ସଚ୍ଚିଦାନନ୍ଦ ସ୍ୱରୂପ। ତେଣୁ ନିଶ୍ଚିତ ରୂପରେ ଆପଣ ଆକୁ ଏତେ ଲାଇଟଲି ନିଅନ୍ତୁନି। ମନକୁ ଆତ୍ମାକୁ ଏମିତି ଖାଲି ଶୁଣି ଶୁଣି ହେବନି ଆଜ୍ଞା, ତା ପାଇଁ ସାଧନା ଦରକାର, ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ହେବନି ଆଜ୍ଞା। ଶୁଣି ଶୁଣି ଆପଣଙ୍କ ପାଠ ହେଇପାରିବ? ଆପଣ ଶୁଣି ଶୁଣିକି ଆଶୀର୍ବାଦ ପାଇକି ଆପଣ PhD ପାଇପାରିବେ? ଅସମ୍ଭବ ନା। ତେଣୁ ଆପଣ PhD ପାଇବାକୁ ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କୁ ହିଁ ସାର୍ଟିଫିକେଟ୍ ମିଳିବ। ଆପଣ ବାପା ପଢ଼ିଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବନି, କି ଆପଣ ସାଙ୍ଗ ପଢ଼ିଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବନି, ଯିଏ ପଢ଼ିବ ତାକୁ ମିଳିବ। ତେଣୁ ଆପଣ ଚାହୁଁଛନ୍ତି ମନ କ'ଣ, ମୁଁ କିଏ, ନିଜକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ନିଜକୁ କିଛି ପୁରୁଷାର୍ଥ କରିବାକୁ ପଡ଼ିବ। ସେଥିପାଇଁ ନିଜକୁ ସଂଘର୍ଷ କରିବାକୁ ପଡ଼ିବ। ନିଜକୁ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ପୁରୁଷାର୍ଥ ଅଛି, ଆପଣଙ୍କୁ ସେଥିରେ ବ୍ରତୀ ହେବାକୁ ପଡ଼ିବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଯେଉଁ ପ୍ରଥମ ହେଉଛି ଧର୍ମ, ତାପରେ ହେଉଛି ଅର୍ଥ, ରୋଜଗାର କରିବା କଥା ଆସିଛି। ତେଣୁ ଧର୍ମ କ'ଣ ଜାଣନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ଉନ୍ନତି ହେବ, ମାନବ ଜୀବନ ସଫଳ ହେବ। ତେଣୁ ସର୍ବଶେଷରେ ଅନେକ କିଛି କହିବାର ଅଛି ଆଜ୍ଞା, କିନ୍ତୁ ଭିଡ଼ିଓଟି ଅଧିକ ଲମ୍ବା ଅଛି, ସେଥିପାଇଁ କହୁନି। ତେଣୁ ସର୍ବଶେଷରେ ଯେଉଁ ମନ କଥା, କିପରି ମନ କ'ଣ, ଆତ୍ମା କ'ଣ ଜାଣିବା, ତେଣୁକରି ଏଇ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ। ନିଶ୍ଚିତ ରୂପରେ ତାର ସବୁ ଉପାୟ ଆପଣ ପାଇପାରିବେ। ଅନେକ ଭିଡ଼ିଓ ମୁଁ କହିସାରିଛି। ତେଣୁ ସେ ତତ୍ତ୍ୱ ବି ମୁଁ ନିଜେ ପାଇସାରିଛି ଆଜ୍ଞା, କାରଣ ଏଥିରେ ମୁଁ 14-15 ବର୍ଷରୁ ଟିଲ୍ ଆଜି ଯାକେ 36 ବର୍ଷ ହେଲାଣି ଆଜ୍ଞା, ଆଜି ଯୋଡ଼ି ହେଇ ଅଛି, ଏବାଉଟ୍ 20 ବର୍ଷ ପାଖାପାଖି। ତେଣୁ ସେ ତତ୍ତ୍ୱ ମୁଁ ପାଇସାରିଛି। ତେଣୁକରି ଆପଣଙ୍କୁ ସେ ତତ୍ତ୍ୱରେ ଜଣାଇବା ପାଇଁ ମୁଁ ଚେଷ୍ଟିତ, ଯଥାସମ୍ଭବ ଚାହିଁବି ଯେନ ତେଣ ପ୍ରକାରଣ ଆପଣଙ୍କୁ ସେ ତତ୍ତ୍ୱରେ ପହଞ୍ଚାଇବା ପାଇଁକି, ସେ ଆନନ୍ଦ ଚଖେଇବା ପାଇଁକି ଏ ପ୍ରୟାସ ମୋର ଜାରି ରହିବ ଲାଇଫ୍ ଲଙ୍ଗ୍। ସେ ତତ୍ତ୍ୱ ଆଜ୍ଞା ଗୋଟେ ଅଛି ମଣିଷ ଭିତରେ, ଯଦି ନ କହିବି ଆଜ୍ଞା ଏଇଟା ବେଇମାନି ହେଇଯିବ, ଏଇଟା ଗୋଟେ ବିଶ୍ୱାସଘାତକତା ହେଇଯିବ ସାରା ସଂସାର ପ୍ରତି, ଏଇଟା ହେଇଯିବ ଗୋଟିଏ ପାପ ହେଇଯିବ। ତେଣୁ ସେ ତତ୍ତ୍ୱ ଅଛି ଆଜ୍ଞା, ନିଶ୍ଚିତ ରୂପରେ ଅଛି, ଗ୍ୟାରେଣ୍ଟି ଅଛି। ତେଣୁ ଆପଣଙ୍କୁ ଖାଲି ଚାହିଁବାକୁ ପଡ଼ିବ। ଚାହିଁଲେ ମାନେ ରାହା ଆସିଯିବ, ଉପାୟ ଆସିଯିବ। ଯେଉଁଠି ଇଚ୍ଛା ଅଛି ସେଠି ଉପାୟ ଅଛି। ତେଣୁ ରହୁଛି ଆଜ୍ଞା, ଆପଣଙ୍କର ସେ ଆଧ୍ୟାତ୍ମିକ ପ୍ରତି, ସେ ନିଜ ପ୍ରତି, ନିଜ ଜ୍ଞାନ ପ୍ରତି ଏବଂ ସେଲ୍ଫ ରିଏଲାଇଜେସନ୍ ପ୍ରତି ଆଗ୍ରହ ସୃଷ୍ଟି ହେଉ, ଉତ୍କଣ୍ଠା ସୃଷ୍ଟି ହେଉ ଏବଂ ଶ୍ରଦ୍ଧା ସୃଷ୍ଟି ହେଉ, ଏଇ ଶୁଭକାମନା କରି ମୁଁ ବାଣୀକି ବିଶ୍ରାମ ଦେଉଛି। ଇତି ଆପଣଙ୍କ ବାଣୀ ସେବକ କୃଷ୍ଣଚନ୍ଦ୍ର ସପ୍ରେମ ଜୟ ଜୀବ।